ନମସ୍କାର ବନ୍ଧୁଗଣ, ମମିକା ସପନା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପାଳୁଅ ଆଳୁର ଗୋଟେ ସ୍ପେଶିଆଲ ଆଇଟମ୍ ବନେଇବା, ଆଉ ସେଥିପାଇଁ ମୁଁ କିଛି ନେଇଛି ପାଳୁଅ ଆଉ ଆଳୁ। ଆକୁ ଲୁଣ ଆଉ ହଳଦୀ ପକାଇ ଆକୁ ସିଝା ଯାଇଛି। ଆଉ କିଛି ନେଇଛି ଟମାଟୋ, ଆଉ ତା ସହିତ ପୁରା ଛେଚା ହେଇନଥିବା ରସୁଣ, ଆଉ ତା ସହିତ ଅଦା, ତେଲ, ସୋରିଷ, ଜିରା, କିଛି ଚିନି, ପିଆଜ, ଗରମ ମସଲା, ଜିରା ଆଉ ଧନିଆ ପାଉଡ଼ର, ଆଉ ଦୁଇଟା ଅଳେଇଚ, ଆଉ ତା ସହିତ ଡାଲଚିନି ଆଉ ଅନାସ ଫୁଲ, ଆଉ କିଛି ଲୁଣ, ଭୃସଙ୍ଗ ପତ୍ର, ମରିଚ, ଏସବୁ ନେଇ ଆମେ ତ ନେଇ ଷ୍ଟାର୍ଟ କରିବା ଆମର ସ୍ପେଶିଆଲ ଆଇଟମ୍ ଆଳୁ ଆଉ ପାଳୁଅ କଷା। ଚାଲନ୍ତୁ ତେବେ ଆମେ ଗ୍ୟାସ୍ ଲଗେଇ ଷ୍ଟାର୍ଟ କରିବା ଆମର ଆଇଟମ୍। ଏବେ ଗ୍ୟାସ୍ ଲାଗିଯାଇଛି ଆମର। ତ ଏବେ ଆମେ ପକାଇବା ବଡ଼ ଚାମଚରେ ତେଲ, 3 ଚାମଚ। ଏବେ ଆମର ତେଲ ଗରମ ହେଇଯାଇଛି। ଏବେ କିଛି ରଙ୍ଗ ଆସିବା ପାଇଁ ଆମେ ତେଲରେ କିଛି ପରିମାଣରେ ଚିନି ଆଡ଼୍ କରିବା। ସେଟା ପୁରା ରେଡ୍ ହେଇସାରିବା ପରେ ଆମେ ଆଡ଼୍ କରିବା ତାପରେ ସୋରିଷ। ଦେଖନ୍ତୁ, ଆମର ଚିନିଟା ମେଲ୍ଟ ହେଇସାରିଛି ପୁରା, ଆଉ ତାର କଲର୍ ବି ଦେଖନ୍ତୁ କେତେ ବଢ଼ିଆ ସେ ରେଡ୍ ହେଇଯାଇଛି। ଏବେ ଚାଲନ୍ତୁ ପକାଇବା ସୋରିଷ ଅଧ ଚାମଚ, ଜିରା ହାଫ୍ ଚାମଚ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଆଉ 3ଟି ପିଆଜ। ପିଆଜ ପୁରା ଭାଜିବା ପଡ଼ିବ, ତ ତାକୁ ରେଡ୍ ହେବା ଯାଏଁ ପୁରା ଭାଜିବା। ଦେଖନ୍ତୁ, ଆମ ପିଆଜର ରଙ୍ଗ କେମିତି ହେଇଯାଇଛି, ରେଡ୍ ଦେଖାଯାଉଛି। ତ ଆକୁ ପୁଣି ଆଉ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଏବେ ଆମର ଭାଜି ହେଇଯାଇଛି। ଏବେ ଆମେ ଦେବା ଅଦା ରସୁଣ ଯେଉଁ ଛେଚା ଆମେ ରଖିଥିଲେ, ଅଦା ରସୁଣ ଛେଚାକୁ ଏବେ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିବା। ତାକୁ ପୁଣି 2 ମିନିଟ୍ ଭାଜିବା, ଯାହାଦ୍ୱାରା କି ଅଦା ଆଉ ରସୁଣ ଭଲ ଭାବରେ ଭାଜି ହେଇଯିବ। ଦେଖନ୍ତୁ, ଏବେ ଆମର ଅଦା ଆଉ ରସୁଣ ଭଲ ଭାବରେ ଭାଜି ହେଇଛି। ଏବେ ଆମେ ଆଡ଼୍ କରିବା ଟମାଟୋ। ଟମାଟୋକୁ ଭଲ ଭାବରେ ଭାଜି ହେବା ଯାଏଁ ଛାଡ଼ିଦେବା। ଟମାଟୋ ସିଝିବା ପାଇଁ ଟିକେ ଲୁଣ ଆଡ଼୍ କରିବା। ଏବେ ଚାଲନ୍ତୁ କିଛି ଶୁଖିଲା ଗରମ ମସଲାକୁ ଆଡ଼୍ କରିବା। ତା ସହିତ କିଛି ହଳଦୀ ଗୁଣ୍ଡ ପକାଇବା। ସ୍ୱାଦ ଅନୁସାରେ ଆପଣ ଯଦି ରାଗ ଅଧିକା ଖାଆନ୍ତି ତାହେଲେ ଟିକେ ରାଗ କରିବେ, ନଚେତ ଯଦି ଅଳ୍ପ ଖାଆନ୍ତି ତାହେଲେ ମରିଚ ଗୁଣ୍ଡକୁ ଆମେ କମ୍ ପରିମାଣରେ ପକାଇବା। ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ଏବେ ଆମର ଭଜା ହେଇଯାଇଛି। ଏବେ କିଛି ଜିରା ଆଉ ଧନିଆ ପାଉଡ଼ର ଯେଉଁ ଆମେ ନେଇଥିଲେ ସେଥିରୁ କିଛି ଆଡ଼୍ କରିବା, ଆଉ ତା ସହିତ ଗରମ ମସଲା ପାଉଡ଼ର ଟିକେ ହିଁ ଆଡ଼୍ କରିବା, ଆଉ ବାକିଟା ଯେତେବେଳେ ପୁରାପୁରି ହେଇସାରିବ ତାପରେ ଆଡ଼୍ କରିବା, ଯାହାଦ୍ୱାରା କି ଟିକେ ସ୍ମେଲ୍ ତାର ଭଲ ଭାବରେ ଆସିବ। ତାକୁ 2 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ମସଲାଟି ପ୍ରସ୍ତୁତ ହେଇଯାଇଛି, ଭଲ ଭାବରେ ଭାଜି ହେଇଯାଇଛି। ଏବେ କେତେ କଲର୍ ବି ଆସିଯାଇଛି। ଏବେ ଆଡ଼୍ କରିବା ଆମର ପାଳୁଅ ଆଳୁର ଯେଉଁ ସିଝା ଆମେ ପ୍ରସ୍ତୁତ କରି ରଖିଥିଲେ, ସେଇ ସିଝାଟିକୁ ଆଡ଼୍ କରିବା। ଚାଲନ୍ତୁ। ତାକୁ ପୁଣି ଭଲ ଭାବରେ ମସଲା ସହିତ ମିକ୍ସ କରିବା। ଭଲ ଭାବରେ ମିକ୍ସ କରିବା, ଯାହାଦ୍ୱାରା କି ମସଲା ସହିତ ପାଳୁଅ ଆଳୁ କମ୍ବିନେସନ୍ ପୁରା ମିଶିବ। ଆକୁ 2 ମିନିଟ୍ ଏମିତି ଭାଜିବା ଏପଟ ସେପଟ କରି। ପୁଣି ତାକୁ 2 ମିନିଟ୍ ପାଇଁ ଘୋଡ଼େଇକି ଲୋ ସିମ୍ରେ ରଖିବା। ମଝିରେ ମଝିରେ ଆକୁ ଏମିତି ଘାଣ୍ଟିବାକୁ ପଡ଼ିବ, ନହେଲେ ତଳ ପଟୁ ଲାଗିଯାଇପାରେ। ତେଣୁକରି ମଝିରେ ମଝିରେ ତାକୁ କାଢ଼ି ଘାଣ୍ଟି ଦେଉଥିବା ଟିକେ। ଆକୁ ପୁଣି ଆମେ କିଛି ସମୟ ପାଇଁ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ କିଛି 2 ଚାମଚ ତେଲକୁ ଆମେ ଆଡ଼୍ କରିବା ଆଉ ତା ସହିତ ଆମର ସ୍ୱାଦ ଅନୁସାରେ ଲୁଣକୁ ଆମେ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଆମେ ଆଗରୁ ବି ଆଡ଼୍ କରିଥିଲେ, ତେଣୁକରି କ୍ୱାଣ୍ଟିଟିକୁ ଦେଖି ଆମେ ଲୁଣକୁ ଆଡ଼୍ କରିବା। ଆଉ ଏବେ ଆମର ଯେଉଁ ଘରେ ପ୍ରସ୍ତୁତ କରାଯାଇଥିବା ଜିରା ଆଉ ଧନିଆ ପାଉଡ଼ରକୁ ଆଡ଼୍ କରିଦେବା ଆଉ ତା ସହିତ ଗରମ ମସଲାକୁ ବି ଆଡ଼୍ କରିଦେବା ଓ ପୁଣି ତାକୁ ଭଲ ଭାବରେ ମିକ୍ସ କରିବା। ଆଉ 2 ମିନିଟ୍ ତାକୁ ପୁଣି ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ଆମର 2 ମିନିଟ୍ ହେଇଯାଇଛି। ଆମେ ଏବେ ପାଳୁଅ ଆଳୁକୁ ଭଲ ଭାବରେ ମିକ୍ସ କରେ ପୁଣି ଆଉ ଥରେ ମିକ୍ସ କରିବା ଆଉ ଆମେ ତାକୁ ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ଦେଖିବାକୁ ବହୁତ ଟେଷ୍ଟି ବି ଦେଖାଯାଉଛି। ଏବେ ଚାଲନ୍ତୁ ତାକୁ ଆମେ ଆମର ପ୍ଲେଟ୍କୁ କାଢ଼ିବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ପାଳୁଅ ଆଳୁର କଷା। ତ ଆପଣଙ୍କୁ ଯଦି ରେସିପିଟି ବହୁତ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ପାଆନ୍ତୁ। ତେଣୁ ଆପଣ ବି ଏଇଟା ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ଏ ରେସିପିଟି ବହୁତ ଭଲ ଲାଗିଥିବ। ଧନ୍ୟବାଦ।